କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ସରକାର ଯୋଜନା ଉପରେ ଯୋଜନା କରିଚାଲୁଛନ୍ତି, ଯାହା ଲୋକ ହିତ ପାଇଁ ହୋଇଥିବା ବେଳେ ସ୍ଥାନୀୟ ପ୍ରଶାସନ ଏହାକୁ ଚଳୁ କରିଚାଲିଛି। କେତେବେଳେ ନିମ୍ନମାନର କାର୍ଯ୍ୟ କରି ଲୋକଙ୍କୁ ଭୁଆଁ ବୁଲାଉଛି ତ କେତେବେଳେ ବିଭିନ୍ନ କାରଣ ଦେଖାଇ ଠକି ଚାଲୁଛନ୍ତି। ଏପରି ଏକ ଘଟଣା ଘଟିଛି ରାଜଗାଙ୍ଗପୁର ସହର ଗର୍ଭଣା ପଞ୍ଚାୟତ ଗର୍ଭଣା ଗ୍ରାମରେ। ଗର୍ଭଣା ଗ୍ରାମର ସୁନୀଲ କେରକେଟା ନିଜ ପରିବାର ସହ ରହୁଥିବା ବେଳେ ଗତ 5 ବର୍ଷ ହେବ ଘର ଖଣ୍ଡିଏ ପାଇଁ ଆବେଦନ କରୁଥିବା ବେଳେ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିପାରୁନାହିଁ। ପ୍ରାପ୍ତ ସୂଚନା ଅନୁଯାୟୀ ସୁନୀଲ ପ୍ରାୟ 5 ବର୍ଷ ପୂର୍ବେ ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇଁ ଆବେଦନ କରିଥିଲେ, ହେଲେ ତାଙ୍କୁ କୌଣସି ସହାୟତା ମିଳିନଥିଲା। ଏହାପରେ ପୁନଶ୍ଚ ଆବେଦନ କରିବା ସହ ସରପଞ୍ଚ ଓ ୱାର୍ଡ ସଭ୍ୟଙ୍କ ସାହାଯ୍ୟ ମଧ୍ୟ ଲୋଡ଼ିଥିଲେ। ଘର ତିଆରି କରିବା ପାଇଁ ଜାଗା ମଧ୍ୟ ଚିହ୍ନଟ ହୋଇଥିଲା। ତାଙ୍କଠାରୁ ଆଧାର କାର୍ଡ ଓ ବ୍ୟାଙ୍କ ପାସବୁକ୍ ମଧ୍ୟ ନିଆଯାଇଥିଲା। ଏହା ସହ ତୁମର ଘର ମଧ୍ୟ ଆସିଛି କୁହାଯିବା ସହ ଯାବତୀୟ କାଗଜପତ୍ର ବି ହୋଇଥିଲା। ସୁନୀଲ ନିଜର ଘର ପାଇଁ ଖୁସି ମଧ୍ୟ ଥିଲେ। ହେଲେ ଏହାର କିଛିଦିନ ପରେ ଯେତେବେଳେ ସୁନୀଲ ଏ ବାବଦରେ ପଚାରିବାରୁ ସରକାରୀ ଯୋଜନାରେ ଏକ ନୂଆ ପଙ୍କ୍ତି ଯୋଡ଼ି ହୋଇଥିବା ଭଳି ଉତ୍ତର ଶୁଣିବାକୁ ମିଳିଥିଲା। ଯେଉଁଠି କାର୍ଡ ଥିବା ବ୍ୟକ୍ତିଙ୍କୁ ସରକାରୀ ଯୋଜନାରେ ଘର ମିଳିପାରୁଛି, ସେଠି ଏଭଳି ଗରିବ ଶ୍ରେଣୀର ଖଟିଖିଆ ଲୋକଙ୍କ ପାଇଁ ସ୍ଥାନୀୟ ପ୍ରଶାସନ ସ୍ତରୀୟ ବାବୁମାନଙ୍କଠାରୁ ଶୁଣିବାକୁ ମିଳୁଛି, ତୁମର ମୋଟର ସାଇକେଲ ଅଛି, ସେଥିପାଇଁ ତୁମ ଘର କଟିଗଲା। ଲୋକହିତକାରୀ ସରକାରୀ ଯୋଜନାକୁ ଏପରି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ପ୍ରଶାସନିକ ସ୍ତର ବାବୁମାନେ। ସ୍ୱପ୍ନ ଦେଖାଇ ସ୍ୱପ୍ନକୁ ନିଜେ ଭାଙ୍ଗୁଛନ୍ତି। ଏସବୁକୁ ଦୃଷ୍ଟି ଦେଲେ ଲାଗୁଛି ଯେମିତି ସରକାରଙ୍କ ଯୋଜନା ଏହି ଲୋକଙ୍କ ପକେଟରେ। ସରକାରୀ ଯୋଜନାକୁ କରିଚାଲିଛନ୍ତି ଏମାନେ ଚଳୁ। ଏନେଇ ସାଧାରଣରେ ଚର୍ଚ୍ଚା ହେଉଛି।
ହଁ, ସୁନୀଲ କେରକେଟା।
କ'ଣ ଅଭିଯୋଗ ରହିଛି? କ'ଣ ଆପଣଙ୍କ କ'ଣ ଅଭିଯୋଗ ରହିଛି?
ସରପଞ୍ଚମାନଙ୍କୁ ମାନେ ଆପ୍ଲାଏ କରାହେଇଥିଲା ଘର ପାଇଁକି, ଇନ୍ଦିରାବାସ ଘର ପାଇଁକି ଆପ୍ଲାଏ କରାହେଇଥିଲା। ମାନେ 5 ବର୍ଷ ପୂର୍ବରୁ ଆପ୍ଲାଏ କରାହେଇଥିଲା, କିନ୍ତୁ ଏବେ ଯାଏ ସେ ଘରଟା ବା ଆସିନି। ତାପରେ ସେ ସରପଞ୍ଚ ଚେଞ୍ଜ ହେଇଗଲା ପରେ ସେକେଣ୍ଡ ସରପଞ୍ଚ ଆସିଲେ, ସେ ସମୟରେ ପୁଣି ଆପ୍ଲାଏ କରାହେଲା। କିନ୍ତୁ ମଝିରେ ଲିଷ୍ଟ ଖାଲି ଦେଖେଇଲେ କି ତୁମ ଆସିଯାଇଛି, ଘର ଆସିଯାଇଛି କହିକି। ଆଉ ମଝିରେ ଆଧାର କାର୍ଡ଼ ଜେରକ୍ସ, ପାସବୁକ୍ ଜେରକ୍ସ ଏସବୁ ନେଇକି ସେ ଗଲେ। ଆଉ ୱାର୍ଡ଼ ମେମ୍ବର ମାନେ ଆସିକି ସାଇଡ଼୍ ଦେଖିକିରି ବି ଯାଇଥିଲେ, କେଉଁ ଜାଗାରେ ଘର କରିବ ବୋଲି ମୋତେ ପଚାରିଥିଲେ। ତାପରେ ଜଣାପଡ଼ିଲା କି ୱାର୍ଡ଼ ମେମ୍ବର ଦିଦିମାନେ କହିଲେ କି ତୁମ ନାମଟା କଟିଯାଇଛି ବାଇକ୍ ଯୋଗୁଁ, ବାଇକ୍ ଅଛି ତୋ ପାଖରେ କହିକି ସେମାନେ ଉପରୁ କାଟି ଦେଇଛନ୍ତି ବୋଲି କହିଲେ।
ସେମାନେ କହିଲେ କି ଆପଣଙ୍କର ବାଇକ୍ ଅଛି ବୋଲି ସେମାନେ ଘର କାଟିଦେଲେ?
ହଁ।
କୋଉ ବାଇକ୍ ଅଛି ଆପଣଙ୍କର?
ହିରୋ ହୋଣ୍ଡା CD 100 SS।
ସେଥିପାଇଁ ଆପଣଙ୍କ ଘର କଟିଗଲା?
କଟିଗଲା।
ମୁଁ ସବିତା କେରକେଟା। हमर घर धैस जाए रहे, हले फिर आवी आवी कहलाए, ओकर में बाइक है कहलाए और कटाई गला और तिरपाल उरपाल भी दे हैं, जल्दी आवी कही के, हले भी एखन तक ले नहीं है।
କେତେ ବର୍ଷ ହେଇଗଲାଣି?
5 बरस ହେଇଗଲା।
କମ୍ପ୍ଲେନ୍ କରିଥିଲେ?
ହଁ।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।